ଏଣିକି ମହାରାଷ୍ଟ୍ରରେ ଲଢ଼େଇ ହେବ ମଶାଲ ବନାମ ଖଣ୍ଡା ଓ ଢାଲ ମଧ୍ୟରେ। ଅର୍ଥାତ୍ ଶିବସେନା ଉଦ୍ଧବ ଠାକରେ ଗୋଷ୍ଠୀକୁ ଗତକାଲି ମଶାଲ ଚିହ୍ନ ମିଳିଥିବା ବେଳେ ଗତକାଲି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଗୋଷ୍ଠୀକୁ ମିଳିଛି ଖଣ୍ଡା ଓ ଢାଲ ଚିହ୍ନ। ଦୁଇଟି ଖଣ୍ଡା ସହ ଢାଲ ଚିହ୍ନ ପ୍ରଦାନ କରିଛନ୍ତି ନିର୍ବାଚନ କମିଶନ। ଏହା ପୂର୍ବରୁ ସିନ୍ଦେ ଆବେଦନ କରିଥିବା ନିର୍ବାଚନ ଚିହ୍ନକୁ ନିର୍ବାଚନ ଆୟୋଗ ଅଗ୍ରାହ୍ୟ କରିଦେଇଥିଲେ। ଏହି ଗୋଷ୍ଠୀକୁ ତ୍ରିଶୂଳ, ଉଦିତ ସୂର୍ଯ୍ୟ କିମ୍ବା ଗଦା ଚିହ୍ନ ଦେବାକୁ ଆବେଦନ କରିଥିଲେ। କିନ୍ତୁ ଚିହ୍ନ ତାଲିକାରେ ଏସବୁ ନଥିବାରୁ ସିନ୍ଦେ ଗୋଷ୍ଠୀର ଆବେଦନକୁ ଅଗ୍ରାହ୍ୟ କରିଦିଆଯାଇଥିଲା। କାଲି ପୁଣି ଥରେ ସିନ୍ଦେ ଗୋଷ୍ଠୀ ସୂର୍ଯ୍ୟ, ଖଣ୍ଡା ଓ ଢାଲ ଏବଂ ଓସ୍ତଗଛ ଚିହ୍ନ ପାଇଁ ଆବେଦନ କରିଥିଲେ। ଏହି ଆବେଦନକୁ ଗ୍ରହଣ କରି ନିର୍ବାଚନ କମିଶନ ଖଣ୍ଡା ଓ ଢାଲକୁ ମଞ୍ଜୁରୀ ଦେବା ସହିତ ଚିହ୍ନ ପ୍ରଦାନ କରିଛନ୍ତି। ପୂର୍ବରୁ ଉଦ୍ଧବଙ୍କ ଗୋଷ୍ଠୀଙ୍କର ନାଁ ଶିବସେନା ଉଦ୍ଧବ ବାଲାସାହେବ ଠାକରେ ଦିଆଯାଇଥିବା ବେଳେ ଏକନାଥ ସିନ୍ଧେ ଗୋଷ୍ଠୀର ନାଁ ବାଲାସାହେବଚି ଶିବସେନା ରଖାଯାଇଥିଲା। ଆସନ୍ତା ଉପନିର୍ବାଚନ ତଥା ନଭେମ୍ବର 3ରେ ହେବାକୁ ଥିବା ଅନ୍ଧେରି ଇଷ୍ଟ ବିଧାନସଭା ନିର୍ବାଚନ ପାଇଁ ଏହି ଦଳର ନାଁରେ ଏବଂ ଚିହ୍ନରେ ନିର୍ବାଚନ ଲଢ଼ିବେ ବୋଲି ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି।